ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଛତିଆରେ କଳଙ୍କି ପ୍ରବେଶ। ହେଲା, ଭଲ କଥା ଟିକେ ମନେ ରଖ। ବର୍ତ୍ତମାନ ସମୟରେ କିମ୍ଭୀର ଆମମାନଙ୍କୁ ନେଇ ସମୁଦ୍ର ମଝିରେ ରଖିଦେଇଛି। ଆମେ ସମସ୍ତେ କିମ୍ଭୀର ପିଠିରେ କ'ଣ କରିଛେ? ବସିଛେ। କିମ୍ଭୀର କେତେବେଳେ ପାଣିରେ ବୁଡ଼ିଯିବ ଆମେ ବି ଜାଣିନେ। କିମ୍ଭୀର ଥରେ ପାଣିରେ ବୁଡ଼ିଲେ କ'ଣ ହେଇଯିବ? ଯେତିକ ପିଠିରେ ବସିଥାଏ ସମସ୍ତେ ମରି ବିନାଶ, ମରିବେ। ବୁଝି ହେଉଛି? ଆଉ ଗୋଟେ କହିଥିଲି ନିଧି ଗାଲୁ ଆମ ଧିଆ ଗପ, ବାଘ ଖାଇଗଲା ଖାଇଗଲା, ଖାଇଲା ବେଳକୁ କେହି ଜାଣିପାରିବେ ନାହିଁ। କଳଙ୍କି ଲୀଳା ଗୋଟେ ବିଚିତ୍ର ଲୀଳା, ବୁଝି ହେଉଛି? ସମସ୍ତେ ଖାଲି କହୁଥିବେ କଳ୍କୀ ଅବତାର ହେବ, କଳ୍କୀ ଅବତାର, ଠାକୁର ଜନ୍ମ ହେବେ, ଦୁଷ୍ଟ ସଂହାର କରିବେ, ସମସ୍ତେ କହୁଥିବେ, କିନ୍ତୁ କେତେବେଳେ ସଂହାର ହେଇଯିବେ ଆଉ କେହି ଜାଣିପାରିବେ ନାହିଁ। ବୁଝି ହେଉଛି? ଆଜ୍ଞା କ'ଣ ପଣ୍ଡରକ ବାସୁଦେବ ବହୁତ ବାହାରିଲେଣି, ଇଏ କେତେବେଳେ ପଣ୍ଡରକ ବାସୁଦେବଙ୍କୁ ବାସୁଦେବ ସଂହାର କରିବା ଠିକ୍ ମଧ୍ୟ ନାହିଁ। ଗୋଟେ ଭଲ କଥା ମନେ ରଖିଥାଅ, ପ୍ରଭୁଙ୍କୁ ଯଦି ତମେ ଭୟ ନ କଲ, ତମର ଭକ୍ତି କସ୍ମିନ କାଳେ ଜାଗ୍ରତ ହେବନି। ଭୟରୁ ଭକ୍ତି, ଭକ୍ତିରୁ ଭାବ, ଭାବରୁ ଦର୍ଶନ, ଦର୍ଶନରୁ ମୁକ୍ତି। ସେ ପଥର ବିଗ୍ରହ ହୁଅନ୍ତୁ, ଦାରୁ ବିଗ୍ରହ ହୁଅନ୍ତୁ କି ମନୁଷ୍ୟ ରୂପକ ହୁଅନ୍ତୁ, ପ୍ରଥମେ ପ୍ରଭୁଙ୍କୁ ଆମର ଭୟ ଦରକାର। ବର୍ତ୍ତମାନ ପ୍ରଭୁଙ୍କୁ କେଇ ଜଣ ଭୟ କରୁଛନ୍ତି? ପୁରୀ ଯେତେ ଜଣ ଯାଉଛନ୍ତି ତା ଭିତରୁ କେଇ ଜଣ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଭୟ କରୁଛନ୍ତି? ପିକନିକ୍ କରିବାକୁ ଯାଉଛନ୍ତି ତା ଭିତରେ ଆଉ କିଛି, କିନ୍ତୁ କିଛି ଅଛନ୍ତି। ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରେ 12 ଜଣ ଭକ୍ତ ଯେମିତି ହେଲେ ଯିବେ ବୋଲି ଶାସ୍ତ୍ର ପ୍ରମାଣ ରଖିଛି। ଆଉ ସେ ଯେଉଁ ଭକ୍ତ ଯାଆନ୍ତି ସେ ଜଗନ୍ନାଥଙ୍କ ସ୍ୱରୂପକୁ ଦର୍ଶନ କରନ୍ତି। ହେଲା, ସ୍ୱରୂପ ମାନେ କ'ଣ? ଚତୁର୍ଭୁଜ ରୂପକୁ। ଜୟ ଜଗନ୍ନାଥ। ସେମିତିଆ ଭକ୍ତ ଯାଆନ୍ତି ଜଗନ୍ନାଥଙ୍କ ଚତୁର୍ଦ୍ଧାମୂର୍ତ୍ତି ରୂପକୁ ଦର୍ଶନ କରନ୍ତି। 12 ଜଣ ଯାଆନ୍ତି। ସେମିତି କଳ୍କୀ ଅବତାର ସେ ହେଉଛି ବିଚିତ୍ର ଅବତାର, ତାର ମାୟା କେହି ଜାଣିପାରିବେ ନାହିଁ। ଭିତରେ ଭିତରେ କିମ୍ଭୀର ନେଇକି ସମୁଦ୍ର ମଝିରେ କରିଦେବ, କେହି ଜାଣିପାରିବେନି। ଇଏ ସବୁ ସ୍ଥାନ ଆମେ ଦେଖୁଛୁ ଗୋଟେ ଗୋଟେ ଜାଗାରେ ବସି ଜଣେ ଜଣେ ସ୍ୱୟଂ ଠାକୁର ହେଇଗଲେଣି। ଏଇ ଏସା ହବ ତେସା ହବ ଅମକ କରିଦେବୁ, ମାନେ ନିଜେ ଠାକୁର ହେଇଗଲେଣି ସମସ୍ତେ। ମୁଁ ଅମକ ଜାଗାରେ ମୋ ନାଁ ଲେଖା ହେଇଛି, ସମୟ ଲେଖା ହେଇଛି, ଏମିତି ସବୁ କହୁଛନ୍ତି। ଆରେ ଯିଏ ଆମର ଗୋଟେ ସାଧାରଣ ଛୁଆ ହିସାବରେ ଯିଏ ପ୍ରଭୁ ଆସିଥିବେ, ସିଏ ଜଗତ ଭକତ ସକତଙ୍କ କଥା ଚିନ୍ତା କରୁ କରୁ ତାଙ୍କୁ ତ ନିଦ ମାଡ଼ୁନଥିବ। ସିଏ ନିଜକୁ ନିଜେ ଠାକୁର ବୋଲି ନିଜକୁ ନିଜେ କହିହେବେ କେତେବେଳେ? ଠିକ ନା ଭୁଲ? ଭକତ ବତ୍ସଳ ହରି ଭକ୍ତ ପାଇଁ ଅବତାରୀ, ଭକ୍ତ ପାଇଁ ନେତ୍ର ପ୍ରଙ୍କେ ନିଦ୍ରା ନ ଥାଇ। କହିଲେ ସେ ଯୋଉ ଭକ୍ତ ବତ୍ସଳ ହରି ଅବତାର କରିବେ, ସେ ସମୟରେ ସେ ଜଗତ କଥା ଚିନ୍ତା କରିବ, ତାକୁ ନିଦ ଆସିବ ନାହିଁ। ଆଉ ସେ କେତେବେଳେ ଫାଙ୍କା ପାଇବେ ଯେ ନିଜକୁ ନିଜେ ପ୍ରଭୁ ବୋଲି ପରିଚୟ ଦେବେ? ଯେତିକି କହୁଛନ୍ତି ପ୍ରଭୁ ପ୍ରଭୁ। ଆଉ ତମେ ଦେଖିବ, ଆମେ ବି ଦୁଇ ତିନି ଲେଖା ଗଲାବେଳକୁ ଦେଖୁଛୁ, ସେ ପ୍ରଭୁ କ'ଣ କରୁଛନ୍ତି କହିଲ ନା, ଗୋଟେ ଲେଖା ସପ୍ତଫେଣୀ କରିଦେଇଛନ୍ତି କେଉଁଥିରେ, ସିମେଣ୍ଟରେ ରଙ୍ଗ ଫଙ୍ଗ ସବୁ ଦେଇ ଦେଉଛନ୍ତି, ତାପରେ ବସି ପଡ଼ୁଛନ୍ତି ସ୍ୱୟଂ ନାରାୟଣ ବୋଲି ନିଜକୁ ନିଜେ ପରିଚୟ ଦେଉଛନ୍ତି। ଆଉ ସେ ସପ୍ତଫେଣୀ ତ ସପ୍ତଫେଣୀ, ତାଙ୍କ ବେକେ ଯଦି ଆମେ ଗୋଟେ ଧଣ୍ଡ ସାପ ଗୁରେଇ ଦେବା, ସେ ସମ୍ଭାଳି ପାରିବେ ନା? ହଁ, ଶେଷନାଗ ଅନନ୍ତ, ଆମେ ହେଉଛ ନିମିତ୍ତ ମାତ୍ର, ଆମେ ତାପରେ ବସିବା କ'ଣ ଠିକ୍? ଆଉ ଅନେକ ଦେଖିବ ଅଛନ୍ତି, ସେ କ'ଣ ଯେ ପାଦରେ ମୁଣ୍ଡରେ ପୁରା ଚାରିଆଡ଼େ ତୁଳସୀ କ'ଣ କରୁଛନ୍ତି, ମାଳ କରି ପକାଉଛନ୍ତି, ସେଟା କ'ଣ ଠିକ୍?
ଆମ ମତରେ ଠିକ୍ ନୁହଁ। କିଏ କ'ଣ ଭାବିପାରେ? ପାଦରେ ତୁଳସୀ ଚଢ଼େଇବା ସେଇଟା ଆମ ମତରେ ଠିକ୍ ନୁହଁ। କିଏ କ'ଣ ଭାବିପାରେ ଆମେ କହିପାରୁନୁ। ସପ୍ତଫେଣୀ ଉପରେ ବସିକି ହୁକୁମ ଜାରି କରିବା ସେଇଟା ଠିକ୍ ନୁହଁ। ଆଉ ଏତିକି ମନେ ରଖିଥା, ଷଣ୍ଢ ତ ଷଣ୍ଢ, ମା ପେଟରୁ ଷଣ୍ଢ। ଆଉ ଯିଏ ଯେଉଁ ଅନେକ ବ୍ୟକ୍ତି କ'ଣ କରନ୍ତି, ଖାସୁ କରନ୍ତି ନାହିଁ, ଷଣ୍ଢ ଛାଡ଼ି ଦିଅନ୍ତି। ବୁଝି ହେଉଛି? ଗୋଟେ ହେଲା ଷଣ୍ଢ, ଆଉ ଗୋଟେ ହେଉଛି ବୃଷଭ। ହଁ କି ନାହିଁ? ଆଉ ଗୋଟେ ମଧ୍ୟ ଅଛି ବାସୁଆ ବଳଦ। ତେଣୁ ଏ କଳଙ୍କି ଅବତାର ହେଉଛି ବିଚିତ୍ର ଅବତାର। ସଦା ସର୍ବଦା ପ୍ରଭୁ ନ ହୋଇ ପ୍ରଭୁଙ୍କୁ ଭୟ କରିବା ଆମମାନଙ୍କର କର୍ତ୍ତବ୍ୟ। ଆମେ ଯଦି ପ୍ରଭୁଙ୍କୁ ଭୟ କରିବା, ତେବେ ଆମର ଭକ୍ତି ଜାଗ୍ରତ ହେବ। ଆମର ଭକ୍ତି ଜାଗ୍ରତ ହେଲେ ଭାବ ଜାଗ୍ରତ ହେବ। ଭାବ ଜାଗ୍ରତ ଯଦି ହେଇଗଲା, ପ୍ରଭୁଙ୍କର ନିଶ୍ଚିନ୍ତ ଦର୍ଶନ ମିଳିବ। ପ୍ରଭୁଙ୍କର ଦର୍ଶନ ମିଳିଗଲେ ମୁକ୍ତି ମିଳିଯିବ ନା ନିର୍ବାଣ ମିଳିଯିବ। ମଣିଷ ଜନ୍ମ କ'ଣ ହେଇଯିବ? ସାର୍ଥକ ହେଇଯିବ। ଆଉ କିଛି ଶାସ୍ତ୍ର ଅଧ୍ୟୟନ କରି ଯଦି ଜ୍ଞାନ ବଖାଣ କରିବା, ଆମେ ପଣ୍ଡିତରେ ଗଣା ହେବା। ଭକ୍ତ ପ୍ରଭୁର ଛୁଆ ହେଇପାରିବାନି। ମାନେ ସମସ୍ତେ ଆମେ ଛୁଆ। କେଉଁ ଛୁଆ? ପୂର୍ବ ଏପିସୋଡ଼ରେ ଯେଉଁ କହିଥିଲୁ, ଭକ୍ତଙ୍କର ବାପ ମା, ଭକ୍ତ ଯେମିତି ପ୍ରଭୁଙ୍କର ବାପ ମା ହେଲା ପରି ଭକ୍ତ, ସେମିତି ହେବାକୁ ଆମେ ଚେଷ୍ଟା କରିବା। ହେଇପାରେ ନ ହେଇପାରେ, ଏ ଜନ୍ମରେ ନ ହେଇପାରିଲେ ପୁଣି ଆସନ୍ତା ଜନ୍ମ, ଆଗ ଜନ୍ମକୁ ଅଛି। ସବୁବେଳେ ଭୟଟା ରଖିବା ହେଉଛି ଠାକୁରଙ୍କ ଉପରେ ବା ପ୍ରଭୁଙ୍କ ଉପରେ ଭୟ ରଖିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ହେଲା। ଆଉ ଏ ମୁଖ ବାଚାଳିଆ ଜ୍ଞାନ ନୁହଁ କି ଆଖି ତରାଟିଆ ଧ୍ୟାନ ନୁହଁ। ସେଥିପାଇଁ ମୋର ଆରାଧ୍ୟ ଜଗତଗୁରୁ ଠାକୁର ଅଭିନବ ସୁନ୍ଦର କୁହନ୍ତି, କହେ ଅଭିରାମ ବାଇ ଅନୁଭବ ଗୋଟି ସତ୍ୟମୟ। ଅନୁଭବ ହିଁ ସତ୍ୟ। ଏକଥା କାହିଁକି ଆଲୋଚନା କଲେ? କଳଙ୍କି ଲୀଳା ବିଚିତ୍ର। ମହାପୁରୁଷଟି କହନ୍ତି, କଳିଯୁଗ ଭବିଷ୍ୟ ମାଳିକାରେ ପଦଟି ଆଣିଛି। 23 ଅଙ୍କରେ କଳଙ୍କି ରୂପରେ କଳଙ୍କି ଦେବ ଯିଏ ହେଇଥିବେ, ସେ ଯାଇ ଭିତିରିଆ ଲୁଚିକି ଛତିଆ ବଟରେ ତାଙ୍କର ଲୀଳା ଆରମ୍ଭ କରିସାରିବେଣି। ଛତିଆ ବଟ ମାନେ ମନ୍ଦିରରେ ନୁହଁ, ମାନେ ତା ଚତୁଃପାର୍ଶ୍ୱରେ ବା ଅମରାବତୀ କଟକରେ ବୋଲି କଳିଯୁଗ ଭବିଷ୍ୟ ମାଳିକାରେ ପ୍ରମାଣ ଦେଇଛନ୍ତି। ସେ କ'ଣ କହିଲେ? ରବି କେତୁ ଶୁକ୍ର ଗୁରୁ ଅଙ୍କଟି ପ୍ରମାଣ, ଏହି ଅଙ୍କ ଠିକ କର ହେତୁ ଚିତ୍ତେ ରାମ। ରବି ବୋଲନ୍ତ ହେଉଛି 1 ଗ୍ରହ, କେତୁ ହେଲା 8, ଶୁକ୍ର ହେଲା 9, ଗୁରୁ ହେଉଛନ୍ତି 5, ମିଶିଲେ କେତେ ହେଲା? 23 ଅଙ୍କ। କହିଲେ ରବି କେତୁ ଶୁକ୍ର ଗୁରୁ ଅଙ୍କଟି ପ୍ରମାଣ, ଏହି ଅଙ୍କ ଠିକ କର ହେତୁ ଚିତ୍ତେ ରାମ। ହେ ରାମ, ତୁ ଏ 23 ଅଙ୍କକୁ ଠିକ କରିଥିବୁ। କଳଙ୍କି ଲୀଳା ଅଟଇ ଅତୀବ ବିଚିତ୍ର। କଳଙ୍କି ଲୀଳାଟା ଅତି ବିଚିତ୍ର ଲୀଳା, ମାନେ କେହି ଜାଣିପାରିବେ ନାହିଁ। ସେଠାବରେ ବିଜୟ ହେବେ କଳଙ୍କିନାଥ। କୋଉଠାବରେ? ମାନେ ଅମରାବତୀ କଟକ ସନ୍ନିକଟରେ। ବୁଝି ହେଉଛି? କହୁଛି ଯଦି ଅଲରେଡ଼ି 23 ଅଙ୍କରୁ ଯିଏ ପ୍ରକୃତରେ ପ୍ରଭୁଙ୍କର ଅଂଶ ବିଶେଷର ଅବତାର ହେଇଥିବେ, ସେ ତାଙ୍କର ଲୀଳା ଖେଳା ଆରମ୍ଭ ଲୁଚିକି କରି ସାରିବେ। ବୁଝି ହେଉଛି? 23 ମସିହା କଥା କହୁନି, 23 ଅଙ୍କ ଅଲରେଡ଼ି ପଳେଇଲାଣି। କୋଉଠି ଫେରେ? ସେ କଥା ପଛରେ ଆଲୋଚନା କରିବା। କିନ୍ତୁ 23 ଅଙ୍କରୁ ପ୍ରଭୁ ଛତିଆ ସନ୍ନିକଟ ଯାଇ ତାଙ୍କର ଲୀଳା ଖେଳା କ'ଣ କରିବେ? ଆରମ୍ଭ କରିସାରିବେଣି। କାରଣ ଅଚ୍ୟୁତ କହନ୍ତି 23 ଅଙ୍କରେ କ'ଣ ହେବ? ଲୀଳା ଖେଳା ସେଠି ହେବ, କେହି ଜାଣିପାରିବେନି, ବିଚିତ୍ର ଲୀଳା ହେବ, ମାନେ ଲୁଚିକି ଲୀଳା କରିବେ।
ଆମର ଦୃଢ଼ ବିଶ୍ୱାସ ସେ ଅଲରେଡ଼ି ହେଇଯିବ। ବୁଝି ହେଉଛି? ସିଏ କ'ଣ ହେଇଯିବ? ଅଲରେଡ଼ି ହେଇଯିବନି, ସିଏ ଏପର୍ଯ୍ୟନ୍ତ ବାକି ନଥିବ। ସେଥିପାଇଁ ଆମେ କହୁ କିମ୍ଭୀର ନଈ ମଝି ନଈରେ କଲାଣି, ମଣିଷଙ୍କର କାହାର ଆମର ନିଦ ଭାଗୁ ନାହିଁ। ଜୟ ଜଗନ୍ନାଥ। ସେ କଳଙ୍କି ଦେବଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ଅନନ୍ତ ଗୋପାଳଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ଛତିଆ ବଟର ସଦିଚ୍ଛା ପୂର୍ଣ୍ଣ ହଉ, ଅମରାବତୀ କଟକର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି।